ଭିତରେ ତାର ପ୍ରାର୍ଥନା କ୍ଲାସ୍ରେ ତାକୁ ବାଡ଼େଇଲେ। କହିଲେ, କ'ଣ ପାଇଁ ଚୁଟି କାଟିକି ଆସିନୁ? ସେ କହିଲା, ମୁଁ ଶ୍ରାବଣ ମାସ ଆଉ ଚୁଟି ଶ୍ରାବଣ ମାସ ପରେ ମୁଁ ଚୁଟି କାଟିଦେବି। ଏହା କହିବା ଭିତରେ ତା ବେକକୁ ନୁଆଇକିରି ପିଠିରେ, ବେକରେ, ହାତରେ ବାଡ଼େଇଲେ। ତା କ୍ଲାସ୍ରୁ ଯାଇ ବହିପତ୍ର ଆଣିକିରି ତାକୁ କ'ଣ କଲେ, ବିଦା ଧକ୍କା ମାରି ବିଦା କରିଦେଲେ। କହିଲେ, ଆଉ ତମେ କ୍ଲାସ୍ରୁ ବାହାରି ଯା। ସିଏ ଆସିଲା ଆମ ଘରକୁ ନ ଜାଣିକି, ଆମକୁ କାହାକୁ ନ ଜଣେଇକିରି ଥାନା ପଳେଇଥିଲା। ଥାନାରୁ ଥାନାବାଲା ସାର୍ ଫୋନ୍ କରିବାରୁ ଆମେ ଜାଣିଲୁ। ମୋ କହିବା କଥା, ଯଦି ସାର୍ ବାଡ଼େଇଲେ କିଛି ମନ ଦୁଃଖ ନାହିଁ। ଆମେ ବି ପାଠ ପଢ଼ୁଥିଲୁ, ଆମେ ବି ଭୁଲ କରୁଛୁ, ସାର୍ ଆମକୁ ଆକଟ କରନ୍ତି। କିନ୍ତୁ ପିଲା ଗଲା ବାଦେ ଆପଣ ଆମକୁ ଫୋନ୍ କରି ଟିକେ ଜଣେଇଛନ୍ତି କି ପିଲାକୁ ଆମେ ବିଦା କରିଦେଇଛୁ ବାଡ଼େଇକିରି? ଏକଥା କହିଛନ୍ତି କି ଆମକୁ? ଯଦି ମୋ ପିଲା ଅକସ୍ମାତ କିଛି କ'ଣ ହେଇଯାଇଥାନ୍ତା, ଆଉ ସାର୍ କ'ଣ ମୋତେ ପିଲାକୁ ଆଣି ଦେଇପାରିଥାନ୍ତେ କି? କିନ୍ତୁ ମୋ ପୁଅ କିଛି ନ କରି ଥାନା ପଳେଇଛି, ବଡ଼ କଥା। ଯଦି ମୋ ପୁଅର ଆଜି କିଛି ହେଇଯାଇଥାନ୍ତା, ମୋ ପୁଅକୁ ତୁମେ ଆଣି ଦେଇପାରିଥାନ୍ତ? ସେମାନେ ଚୁଟି କଟା ସକାଶେ ଗାର୍ଡ଼ିଆନ୍ ଡାକିଥାନ୍ତ କି ଆସନ୍ତୁ, କ'ଣ ପାଇଁ ତମ ପୁଅ ଚୁଟି କାଟୁଛି, ବାରମ୍ବାର ମନା କଲା ବାଦ ଚୁଟି କାଟୁଛି କି କ'ଣ ହେଇଛି କି ଭୁଲ ବଶ ହେଇଛି, ଗାର୍ଡ଼ିଆନ୍ କହିଥାନ୍ତ, ତାଗିଦ କରିଥାନ୍ତ କି ସେଠି ଗାର୍ଡ଼ିଆନ୍ ଅଫିସରେ ବସେଇକି ଛୁଆଙ୍କୁ ଡାକିଥାନ୍ତ ଗାର୍ଡ଼ିଆନ୍କୁ। ସେତିକ ନ କହିକିରି ଆଉ ଓଲଟି ମୋ ପୁଅକୁ ବାଡ଼େଇକି ଧକ୍କା ମାରି ବିଦା କଲ। ବିଦା କଲା ବାଦ ମୁଁ ସାର୍ଙ୍କୁ ଫୋନ୍ କଲି, ପ୍ରଧାନ ସାର୍ଙ୍କୁ। ସାର୍ କହୁଛନ୍ତି ଯେ ପିଲା ଅଛି କ୍ଲାସ୍ରେ। କିନ୍ତୁ 2 ଘଣ୍ଟା ବାଦ ପିଲା ଆସି ଥାନା ଯାଇ, ସ୍କୁଲ ଯାଇ, ଥାନାକୁ ଥାନା ଯାଇ ଘରେ ଆସି ପହଞ୍ଚିବା ପୂର୍ବରୁ ମୁଁ ଫୋନ୍ କଲି। ପହଞ୍ଚି ସାରିଲେ ବି ଫୋନ୍ କଲି, ତଥାପି ସାର୍ କହୁଛନ୍ତି ଯେ କ୍ଲାସ୍ରେ ଅଛି ପୁଅ। ମୁଁ କହିଲି, ଦିଅନ୍ତୁ ପୁଅକୁ ଫୋନ୍ ଦିଅନ୍ତୁ, ଯଦି କ୍ଲାସ୍ରେ ଅଛି ପୁଅକୁ ଫୋନ୍ ଦିଅନ୍ତୁ। ଆଉ ଗୋଟେ ସାର୍ ଆସି କହୁଛନ୍ତି, ଆଉ ଯଦି ଭୁଲ ହେଇଯାଇଛି ଆମେ ତାକୁ ଲୁଚେଇଛୁ। ଲୁଚେଇଛୁ କ'ଣ ନା, ଆଉ ଆମେ ତ ବାହାର ବାଡ଼େଇକିରି ବାହାର କରିଦେଇଛି କ୍ଲାସ୍ରୁ। ଏ କ'ଣ ପାଇଁ ନା ଚୁଟି କାଟିବା ସକାଶେ। ସେ ଚୁଟି କାଟିବା ସକାଶେ ବୋଲେ ଯଦି ମୋ ପୁଅ ଚୁଟି ଯଦି ଥାନାକୁ ସେ ନଗଲା, ଯଦି ଅଧବାଟ ତାର କ'ଣ ହେଇଯାଇଥାନ୍ତା, ଆପଣଙ୍କ ମୋ ପୁଅକୁ ଆଣି ଦେଇପାରିଥାନ୍ତେ? ଆଉ ମୁଁ ଏତିକି କହୁଛି, ମୋ ପୁଅକୁ ନ୍ୟାୟ ମିଳୁ। ମୋ ପୁଅ ଯେମିତି ସାର୍ ବାଡ଼େଇଛନ୍ତି, ସେମିତି ମୋ ପୁଅକୁ ନ୍ୟାୟ ମିଳୁ। ଯଦି ମୋ ପୁଅ କିଛି ଭୁଲ କରିଥିବ, ସେଇଟା ଗାର୍ଡ଼ିଆନ୍ ଡାକିକି ଫାଇନାଲ୍ କରନ୍ତୁ। ସେ କଥା ନ କରି ମୋ ପୁଅ ସାର୍ ଅଧିକାର ଦେଲେ, କି ସେ ଅଧିକାର ଦେଲା ଆପଣଙ୍କୁ, ଆପଣଙ୍କ ପୁଅକୁ ସ୍କୁଲ ବାହାର କରିବାକୁ? ସାର୍ ନିଜେ ବି ଟିକେ ଆସିଥିଲେ। ସାର୍ ଗଞ୍ଜି ଖୋଲିଦେଲେ, ସାର୍ ଦେଖିଲେ। ଯେଉଁ ସାର୍ ବାଡ଼େଇଦେଲେ ସିଏ ବି ଦେଖିଲେ, ସିଏ ବି ନିଜେ ଦେଖି ଅନ୍ତଃ କଲେ, ଭୁଲ ମାଗିଲେ। କହିଲେ, ଆମେ ଯେଉଁ ବାଡ଼େଇଛୁ ଭୁଲ ହେଇଯାଇଛି ଆମର। ବାଡ଼େଇ ସାରିକିରି ଆପଣ କହୁଛନ୍ତି ଭୁଲ ହେଇଛି। ଯଦି ଆପଣଙ୍କ ପୁଅ ହେଇଥାନ୍ତା, ଆପଣ କ'ଣ ଏମିତି ବାଡ଼େଇଥାନ୍ତେ ଗୁରୁତ୍ୱ କି? ତାଙ୍କ ପିଲା ବି, ସ୍କୁଲ ପିଲା ବି ଆସି କହୁଛନ୍ତି ଘରେ ଯେ ଆଜି ଚିଙ୍କୁକୁ ସାର୍ ଗୁରେ ତୁରେ କ୍ଲାସ୍ରେ ବାଡ଼େଇଲେ। କ'ଣ ପାଇଁ ବାଡ଼େଇଲେ? ମୁଁ ଏହା ନ୍ୟାୟ ଚାହୁଁଛି।